ହାଏ, ହ୍ୟାଲୋ, ନମସ୍କାର। ମୁଁ ଗୌତମ ମିଶ୍ର, ଆପଣ ଦେଖୁଛନ୍ତି ସିନେ ଓଡ଼ିଆ। ତେବେ ଆପଣ ଆମକୁ ଅନେକ ଭଲ ପାଇବା ଦେଇଛନ୍ତି, ଆପଣ ଆମ ଭିଡ଼ିଓ ଦେଖିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ତେବେ ଅନେକ ଦର୍ଶକଙ୍କର କମେଣ୍ଟ ଥିଲା, ଅନେକ ଦର୍ଶକମାନେ ଫୋନ୍ ମାଧ୍ୟମରେ ଆମକୁ କହିଛନ୍ତି ଯେ ପ୍ରତ୍ୟେକ ଦିନ ଯାତ୍ରାର ଅପଡେଟ୍ ଦେବା ପାଇଁ, ଯାତ୍ରା ପାର୍ଟି କେଉଁଠି ପଡ଼ୁଛି, କେଉଁ ପାର୍ଟିର କେଉଁ ନାଟକ ପ୍ରତ୍ୟେକ ଦିନ ହେଉଛି, ଏସବୁ ସମ୍ପର୍କରେ। ତେଣୁ ଆମେ ଆଜିଠାରୁ ଆରମ୍ଭ କରିଛୁ ଏପରି ଯାତ୍ରା ଅପଡେଟ୍, ଯାହାର ନାଁ ରଖିଛୁ ପ୍ରତିଦିନ ଯାତ୍ରା ଅପଡେଟ୍। ତେବେ ଆପଣମାନେ ଏହାକୁ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଆଜି କେଉଁ ପାର୍ଟି କେଉଁଠି ପଡ଼ିଛି ଏବଂ ପ୍ରତ୍ୟେକ ଦିନ ଆପଣମାନେ ଏଇଭଳି ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ଦେଖିପାରିବେ।
ଆଜି ତୃତୀୟ ରଜନୀରେ ସାଲିଆସାହି ଭୁବନେଶ୍ୱରରେ ବାଜିମାତ କରିବ ଯାତ୍ରା ଶ୍ରୀ ବିଶ୍ୱ ଦରବାର ତାର ରେକର୍ଡ ସୃଷ୍ଟିକାରୀ ନାଟକ କଳା ରଙ୍ଗ ନାହିଁ କଳା ନାୟକ। ଆଜି ଚତୁର୍ଥ ରଜନୀରେ ବାଜିମାତ କରିବ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ମନୋହରପୁର, ପଙ୍କପାଳ, ଯାଜପୁର ରଙ୍ଗୀନ ରଙ୍ଗମଞ୍ଚରେ ଏବର୍ଷର ସମ୍ପୂର୍ଣ୍ଣ ନୂଆ ନାଟକ ମନ ବୁଝୁନି କି ଲୁହ ସରୁନି। ଆଜି ପ୍ରଥମ ରଜନୀରେ ବାଜିମାତ କରିବ ଯାତ୍ରା କୋଣାର୍କ ଗଣନାଟ୍ୟ କନ୍ତର, ପରଜଙ୍ଗ, ଢେଙ୍କାନାଳ ରଙ୍ଗୀନ ରଙ୍ଗମଞ୍ଚରେ ସାରା ଓଡ଼ିଶାରେ ରେକର୍ଡ ସୃଷ୍ଟି କରିଥିବା ନାଟକ କନିଆ କାନ୍ଦୁଛି କୋଣାର୍କରେ। ଆଜି ଚତୁର୍ଥ ରଜନୀରେ ବାଜିମାତ କରିବ ଯାତ୍ରା ସେହେନ୍ସା ରାଜଧାନୀ ଅପେରା ତମାଣ୍ଡୋ ଭୁବନେଶ୍ୱର ରଙ୍ଗୀନ ରଙ୍ଗମଞ୍ଚରେ ତାର ସାରା ଓଡ଼ିଶାରେ ରେକର୍ଡ ସୃଷ୍ଟି କରିଥିବା ସମ୍ପୂର୍ଣ୍ଣ ପାରିବାରିକ ନାଟକ ମୋ ବର୍ଣ୍ଣବୋଧ ହଜିଯାଇଛି। ଆଜି ଦ୍ୱିତୀୟ ରଜନୀରେ ବାଜିମାତ କରିବ ଯାତ୍ରା ରଙ୍ଗମହଲ ଭୈରପୁର, ଜଗତପୁର, କଟକ ରଙ୍ଗୀନ ରଙ୍ଗମଞ୍ଚରେ ଅନୁଷ୍ଠାନର ନୂଆ ବର୍ଷର ନୂଆ ନାଟକ ଚାଲିବା ଆଗରୁ ବାଟ ସରିଲା। ଆଜି ଚଳିତ ବର୍ଷର ପ୍ରଥମ ରଜନୀରେ ବାଜିମାତ କରିବ ପ୍ରଥମ କରି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଭୁବନ, ଢେଙ୍କାନାଳ ରଙ୍ଗୀନ ରଙ୍ଗମଞ୍ଚରେ ତା ଅନୁଷ୍ଠାନର ନୂଆ ବର୍ଷର ନୂଆ ନାଟକ ଆଖି ତୋର ଲୁହ ମୋର।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।